ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ 16 ଗୋଟି ଫାୟାର ଇଞ୍ଜିନିୟର ପଦବୀ ଖାଲି ଅଛି, ଯେଉଁଥିରେ ସାଧାରଣ ବର୍ଗ ପାଇଁ 8ଟି, ହରିଜନମାନଙ୍କ ପାଇଁ 2ଟି, ଆଦିବାସୀମାନଙ୍କ ପାଇଁ ଗୋଟିଏ, ଅନ୍ୟ ପଛୁଆ ବର୍ଗ ପାଇଁ 4ଟି ଓ ଅର୍ଥନୈତିକ ଅନଗ୍ରସରମାନଙ୍କ ପାଇଁ ଗୋଟିଏ ସ୍ଥାନ ସଂରକ୍ଷିତ ଅଛି। ବୟସ ସୀମା: ଆବେଦକଙ୍କର ବୟସ 31 ଡିସେମ୍ବର 2020 ସୁଦ୍ଧା 40 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନିୟମ ଅନୁଯାୟୀ ସଂରକ୍ଷିତ ପ୍ରଜାତି ଗୁଡ଼ିକ ପାଇଁ ବୟସ ସୀମା କୋହଳ କରାଯିବ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ଫାୟାର ସେଫ୍ଟି ଇଞ୍ଜିନିୟରିଂ କିମ୍ବା ଫାୟାର ଟେକ୍ନୋଲୋଜିରେ ବିଇ କିମ୍ବା ବିଟେକ୍ କରିଥିବା ଆବଶ୍ୟକ। ନିବେଦନ ଶୁଳ୍କ ରହିଛି 750 ଟଙ୍କା। ଆଦିବାସୀ, ହରିଜନମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 22 ଡିସେମ୍ବର 2020 ଠାରୁ 11 ଡିସେମ୍ବର 2021 ପର୍ଯ୍ୟନ୍ତ ଚାଲୁ ରହିବ। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।